ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋର୍ଟ ପରିସରରେ ସାମ୍ବାଦିକ ଓ ଓକିଲଙ୍କ ମଧ୍ୟରେ ମାରପିଟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋର୍ଟ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ଓକିଲ ଓ ସାମ୍ବାଦିକଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ଏକ ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ପୁଲିସ ଭ୍ୟାନ୍ ସାମ୍ନାରେ ଏହି ଗଣ୍ଡଗୋଳ ଘଟିଛି। ଖଣ୍ଡପଡ଼ା ପୁଲିସ ଜଣେ ମଦ୍ୟପ ଗାଡ଼ି ଚାଳକକୁ କୋର୍ଟ ଚାଲାଣ କରିବା ପାଇଁ ଖଣ୍ଡପଡ଼ା କୋର୍ଟକୁ ନେଇଥିଲେ। ତେବେ କୋର୍ଟ ପରିସରରେ ଉପସ୍ଥିତ ଜଣେ ଓକିଲ ପୁଲିସ ଭ୍ୟାନ୍ର ହୋମଗାର୍ଡ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ତାଙ୍କୁ ତାଗିଦ କରିଥିଲେ। ଏହି ସମୟରେ ଖଣ୍ଡପଡ଼ାର ଜଣେ ସାମ୍ବାଦିକ ଏହି ଦୃଶ୍ୟର ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଏହାକୁ ନେଇ ଉଭୟ ଓକିଲ ଓ ସାମ୍ବାଦିକଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହାକୁ ନେଇ ପରସ୍ପର ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। କୋର୍ଟ ପରିସରରେ ପୁଲିସ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଏହି ଅଭାବନୀୟ ଘଟଣାର ଲାଇଭ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ଉଭୟ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୁଲିସ ଏନେଇ ନିଜର ତଦନ୍ତ ଜାରି ରଖିଛି ବୋଲି ଖଣ୍ଡପଡ଼ା ଆଇଆଇସି ପ୍ରକାଶ କରିଛନ୍ତି।